ଜୟ ଜଗନ୍ନାଥ। ଶୁଭ ସକାଳ ପିଲାମାନେ। ସମସ୍ତ ଶ୍ରୋତା ତଥା ଦର୍ଶକମାନଙ୍କୁ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ସର୍ବଜନାଦୃତ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପବିତ୍ର ସ୍ୱାଧୀନତା ଦିବସ ପାଳନ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ ସହ ମୁଁ ଡକ୍ଟର ଶରତ କୁମାର ଚଉଁରୀ, ସମ୍ପାଦକ, ଶିଶୁ ଦରବାର, ପିପିଲି, ପୁରୀ। ତୁମେମାନେ ସମସ୍ତେ ଜାଣିଛ, 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ଭାରତବର୍ଷ ସ୍ୱାଧୀନ ହେଲା। ବିଜୟର ସ୍ମାରକୀ ସ୍ୱରୂପ ତ୍ରିରଙ୍ଗା ପତାକା ଫରଫର ହୋଇ ଉଡ଼ିଲା। ଆଜିର ଦିନକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଇ ଆସୁଅଛି। ଆଜିର ଏ ପବିତ୍ର ଦିବସରେ ମୋ ରଚନାରୁ କବିତାଟିଏ, ଶୀର୍ଷକ ଅଗଷ୍ଟ 15, ନିଶ୍ଚୟ ଶୁଣିବେ। ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁମାତ୍ରାରେ ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଅନୁରୋଧ। ତେବେ ଆସନ୍ତୁ ଶୁଣିବା କବିତାର ଶୀର୍ଷକ ଅଗଷ୍ଟ 15। ଅଗଷ୍ଟ 15 ଆସିଛି ଫେରି, ଆମେ ଚଳାଉଛୁ ଦେଶ ଆମରି। ଅଗଷ୍ଟ 15 ଆସିଛି ଫେରି, ଆମେ ଚଳାଉଛୁ ଦେଶ ଆମରି। ଏଇ ଦିନ ଆମେ ସ୍ୱାଧୀନ ହୋଇଲୁ, ତଡ଼ିଦେଲୁ ଦେଶୁ ଗୋରା ବେପାରୀ। ସ୍ୱାଧୀନ ଭାରତ କି ସ୍ୱାଧୀନ ଭାରତ କି।
ଜୟ। ଜୟ।
ଆମ ଦେଶ ସଙ୍ଗେ କେ ନୁହେଁ ସରି, ସବୁ ଚିଜ ଅଛି ତହିଁରେ ପୁରୀ। ବୀର ପ୍ରସବିନୀ ଭାରତ ମାତା ସେ, ଆମେ ସବୁ ଅଟୁ ତା ସେବାକାରୀ। ବନ୍ଦେ ବନ୍ଦେ। ଗାନ୍ଧୀ ଜବାହର ଉତ୍କଳ ମଣି, ଅମର ରହିଛି ତାଙ୍କ କାହାଣୀ। କାଳେ କାଳ ଲାଗି ରଖିଗଲେ ଯଶ, କାଳ କାଳ ଲାଗି ରଖିଗଲେ ଯଶ, ଆମେ ସେମାନଙ୍କ ପାଖରେ ଋଣୀ। ଜାତିର ପିତା ମହାତ୍ମା ଗାନ୍ଧୀ କି, ଚାଚା ନେହେରୁ କି, ଉତ୍କଳମଣି ଗୋପବନ୍ଧୁ ଦାସ କି, ବାଜି ରାଉତ ଓ ସୁରେନ୍ଦ୍ର ସାଏ, ଓଡ଼ିଶା ମାଟିର ପାଇକ ପୁଏ।
ଜୟ। ଜୟ। ଜୟ।
ଆମରି ନେତାଜୀ ସୁଭାଷ ବାବୁ, ବିଦେଶୀମାନଙ୍କୁ କରିଲେ କାବୁ, ଛାଡ଼ି ସିଂହ ନାଦ ହୁରି। ଇନକିଲାବ ଇନକିଲାବ।
ଜିନ୍ଦାବାଦ।
ତେବେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।